ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଜଗନ୍ନାଥ ଧାମ ପୁରୀରେ ଅନୁଷ୍ଠିତ ହେବାକୁ ଥିବା ଗ୍ଲୋବାଲ ଏନର୍ଜି ମିଟ୍ରେ ଯୋଗଦେବାକୁ ଓଡିଶା ଆସିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଗୁଜୁରାଟ ଯେପରି ଅଗ୍ରସର ହେଉଥିଲା, ଏବେ ଓଡିଶା ଏବଂ ରାଜସ୍ଥାନ ଆଦି ରାଜ୍ୟରେ ମଧ୍ୟ ସେହିଭଳି ବିକାଶ ହେଉଛି। ଏହାସହିତ ଓଡିଶାରେ ପାୱାର ପ୍ରଡ଼କ୍ସନ କାମ ଚାଲିଛି ଏବଂ ଓଡିଶା ଆଗାମୀ ଦିନରେ ଏକ ମ୍ୟାନୁଫ୍ୟାକଚରିଂ ହବ୍ ବନିବା ଲକ୍ଷ୍ୟରେ ମଧ୍ୟ ଆଗଉଛି। ଏଥିପାଇଁ ବିଶେଷ ଆବଶ୍ୟକ ପାୱାର ଇଲେକ୍ଟ୍ରିସିଟି। ସେ କ୍ଷେତ୍ରରେ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି। ସରକାରଙ୍କ ପ୍ରୋ ଆକ୍ଟିଭ ପଲିସି ସହିତ ଦୃଢ଼ ନେତୃତ୍ୱ ଆଦି ପାଇଁ ଏହା ସମ୍ଭବ ହେଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
प्रयास इधर चल रहा है, अच्छे ढंग से प्रयास चल रहा है। इन्वेस्टमेंट के लिए ये एनर्जी मीट इधर हो रहा है। मुझे विश्वास है प्रोएक्टिव पॉलिसी के कारण, पॉजिटिव अप्रोच के कारण उड़ीसा सरकार के और माननीय मुख्यमंत्री और उप मुख्यमंत्री का जो लक्ष्य लेकर बहुत प्रतिबद्धता से जो काम करते हैं, उसके कारण माननीय मोदी जी के मार्गदर्शन में एक बहुत बड़ा हब बनने वाला है, ग्रीन हाइड्रोजन हब भी बनने जा रहा है।